ଲୋକଙ୍କୁ ଟ୍ରେନ୍ ଚଢ଼ାଇ ମାରିଦେବାକୁ ଚେଷ୍ଟା କରୁଛି ନାଲକୋ। ନବରତ୍ନ ନାଲକୋ କମ୍ପାନୀ ଲୋକଙ୍କୁ ମାରିଦେବାକୁ ଚେଷ୍ଟା କରୁଛି, ତାପରେ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭଣ୍ଡାଇ ଦେଉଛି। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ବନ୍ଦା ଗ୍ରାମରୁ। ସେହି ଗ୍ରାମର କିଶୋରୀ ସାହୁଙ୍କୁ ନାଲକୋ କମ୍ପାନୀର ଟ୍ରେନ୍ ଚାପି ଦେଇ ମାରିଦେବାକୁ ବସିଥିଲା। ଭାଗ୍ୟବଶତଃ ତାଙ୍କର ସେଥିରେ ଗୋଡ଼ ସମ୍ପୂର୍ଣ୍ଣ ଭାବରେ କଟିଯାଇଥିଲା। ଘଟଣାସ୍ଥଳରେ କ୍ଷତିପୂରଣ ଦେବା ସହ ନିଯୁକ୍ତି ଦେବା ପାଇଁ କହି ନାଲକୋ କମ୍ପାନୀ ପୁଣି ଭଣ୍ଡାଇ ଦେଇଥିଲା ଅଭିଯୋଗ କରିଛନ୍ତି। ନାଲକୋ କମ୍ପାନୀ କାହିଁକି ଲୋକଙ୍କୁ ମାରିବାକୁ ବସିଛି? ଲାଭ ବଢ଼ାଇବା ପାଇଁ ଲୋକଙ୍କ ଜୀବନ ନେବାକୁ ପଛାଉନାହିଁ ନବରତ୍ନ କମ୍ପାନୀ ନାଲକୋ। ଏଥିସହ ସରପଞ୍ଚ ଅଭିଯୋଗ କରିଛନ୍ତି, କମ୍ପାନୀ ମିଛ କହିବାରେ ଏକ ନମ୍ବର। ଲୋକଙ୍କ ପାଇଁ କାର୍ଯ୍ୟ କିଛି ନ କରି ଲୋକଙ୍କୁ ଭକୁଆ ବନାଇ ଚାଲିଛି ନବରତ୍ନ କମ୍ପାନୀ ନାଲକୋ। ଦେଖିବା କେବେ ନାଲକୋ କମ୍ପାନୀ ଲୋକଙ୍କ ପାଇଁ କାମ କରୁଛି।
ମୁଁ ମହେଶ୍ରୀ ନକୁଳ ସାହୁ, ବନ୍ଦା ସରପଞ୍ଚ।
କ'ଣ କହିବେ, ୟାର କିଛି ଦିନ ପୂର୍ବରୁ ଆମ ଗାଁର ଜଣେ ଭାଇଙ୍କର ଗୋଡ଼ କଟି ଯାଇଥିଲା, ତାର କ'ଣ ସୁବିଧା?
ଆମର ବନ୍ଦା ପଞ୍ଚାୟତରେ ନାଲକୋରେ ବହୁତ ଜାଗା ଯାଇଛି। ଜାଗା ଯିବା ଭିତରେ ତା ଭିତରେ ରେଲୱେ ଲାଇନ୍ ଯାଇଛି। ରେଲୱେ ଲାଇନ୍ରେ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାନି। ଜଣଙ୍କର ଗୋଟେ କାର୍ ଯାଉଥିଲା, କାର୍ରେ ପାଞ୍ଚ ଜଣ ଲୋକ ବସିଥିଲେ। ସେଇ ପାଞ୍ଚ ଜଣ ଏଠୁ କଟକ ରେଫର ହେଲେ, ତାର କିଛି ବନ୍ଦୋବସ୍ତ କଲେନି। ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ଗୋଟେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ଯେ 6 ମାସ ଭିତରେ ଗେଟ୍ କରିବୁ, ସେ ଗେଟ୍ କଲେନି। ଠିକ୍ ତା ଆଉ 4-5 ମାସ ପରେ ଆମ ବନ୍ଦା ଗ୍ରାମର କିଶୋରୀ ବେହେରା, ସିଏ ଆକ୍ସିଡେଣ୍ଟ ହେଇକିନା ତାଙ୍କର ଗୋଡ଼ କଟିଗଲା। ମୁଁ ଯାଇକିନା ନାଲକୋରେ ଆମର ରାଜାରାମ ମିଶ୍ରଙ୍କୁ କହିଲି। ରାଜାରାମ ମିଶ୍ର ମୋ କଥା ଅନୁସାରେ ସେ ଲାଗିକିନା ମେଡ଼ିକାଲ ନେଲେ, ମେଡ଼ିକାଲ ସେଇଟା ରେଫର କଲେ, ତାକୁ ଭଲ କଲେ। ତା ଭିତରେ ତାକୁ ଆମେ ଡିମାଣ୍ଡ ଦେଇଦେଲୁ ଯେ ତା ପରିବାରରୁ ଜଣେ, ଯେହେତୁ ସେ ଗୋଟେ ପରିବାରର ମୁଖ୍ୟ ଥିଲେ, ତେଣୁ ତାଙ୍କ ପରିବାରରୁ ଜଣକୁ ଏନଗେଜ୍ କରାଯାଉ ନାଲକୋରେ କିମ୍ବା ତା'ର ଚଳିବା ପାଇଁ କିଛି କ୍ଷତିପୂରଣ ଦିଆଯାଉ। ତାହା ବି କଲେ ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ଦୁଇ ଦୁଇ ଥର ବି ଆମେ ଯେଉଁ ନାଲକୋରେ ଲିଖିତ ଆକାରରେ ଆମକୁ ଏଗ୍ରିମେଣ୍ଟ ଗୋଟେ ଦେଇଦେଲେ 6 ମାସ ପାଇଁ, ଗୋଟେ ଦେଇଦେଲେ 45 ଦିନ ପାଇଁ। ଏପର୍ଯ୍ୟନ୍ତ ବି ସେ ଜିନିଷ କିଛି ଫୁଲଫିଲ୍ କଲେ ନାହିଁ। ଆଉ ଗୋଟେ ଜିନିଷ, ସ୍ପୋର୍ଟସ ଜିନିଷ, ମୋ ଘର ଟିକେ ଆସି ସ୍ପୋର୍ଟସ ଡିପାର୍ଟମେଣ୍ଟର ସେ ଜଣେ ଆସିଥିଲେ। ସିଏ ପଚାରିଲେ କ'ଣ କ'ଣ ସବୁ ଖେଳ ହେଉଛି। ଆମକୁ ସବୁ ଜିନିଷ ଆମ ଗାଁରେ ଯେଉଁ ପ୍ରକାର ଖେଳ ହେଉଛି ସବୁ ଦେଇଥିଲି। ସେ ଏପର୍ଯ୍ୟନ୍ତ ବି ସ୍ପୋର୍ଟସ ଜିନିଷ କିଛି ପହଞ୍ଚିଲା ନାହିଁ। ମୁଁ ଶୁଣିବାକୁ ପାଇଲି ଯେ ଆଜି ନ୍ୟୁଜ୍ରେ ଦେଇଛି, ପେପରରେ ଦେଇଛି, ଯେଉଁ ପେପରରେ ଛାଡ଼ିଛନ୍ତି ଯେ ଆମେ ନାଲକୋର ସବୁ ସବୁ ଜିନିଷ ଆମେ ଫୁଲଫିଲ୍ କରିଛୁ, କୌଣସି ପ୍ରକାର ସେଫ୍ଟିରୁ ଆରମ୍ଭ କରିନା ସବୁ ଜିନିଷ ଆମେ ଫୁଲଫିଲ୍ କରିଛୁ, ସ୍ପୋର୍ଟସ ଜିନିଷ ବି ଯୋଗାଇଛୁ। କିନ୍ତୁ ବର୍ତ୍ତମାନ ତ ଆମ ଟିକେ ଆସିନାହିଁ ନାଲକୋ। ଏହା
ନାଲକୋ ଗୋଟେ ଖବରକାଗଜରେ ଆଜି ବାହାରିଛି ଯେ ନାଲକୋ ପ୍ରତ୍ୟେକ ଯେଉଁ ଲେବୁଲ କ୍ରସିଂ ଅଛି, ସେଠି ଫାଟକର ବ୍ୟବସ୍ଥା କରିଛି ଆଉ ଯେଉଁଠି ଫାଟକ ନାହିଁ ଜଗୁଆଳି ରଖିଛି। ଏହା କେତେ ସତ ବୋଲି ଭାବୁଛନ୍ତି ଆପଣ?
ଏହା ସମ୍ପୂର୍ଣ୍ଣ ମିଛ। ନାଲକୋ ଯେଉଁଟା କହୁଛି ଯେ ଗେଟ୍ରେ ସବୁ ଜଗୁଆଳି ରଖିଛୁ, ଆସିକିନା ନିଜେ ଇନକ୍ୱାରି କରୁନାହାନ୍ତି ଯେ କେତେ ସତ କେତେ ମିଛ।
ଆଉ ଗୋଟେ
ଆଉ ଲୋକମାନଙ୍କୁ ଏଇଭଳିଆ
ସିଆଇଏସ୍ଏଫ୍ ଯବାନ ମଧ୍ୟ ଟ୍ରେନ୍ର ସାଥିରେ ଯାଉଛନ୍ତି ଆଉ ସୁରକ୍ଷା ଦେଉଛନ୍ତି, ଏହାକୁ ନେଇକି କ'ଣ କହିବେ?
ଏହା ସମ୍ପୂର୍ଣ୍ଣ ମିଛ। କିଛି ଟ୍ରେନ୍ରେ ତ ଆମେ ଦେଖୁଛୁ, ଆମ ଘର ପାଖରେ ଯାଉଛି ଟ୍ରେନ୍ରେ, କେହି କେବେ ଯାଉନାହାନ୍ତି। ଟ୍ରେନ୍ ତ ସେମିତି ଯାଉଛି।